ଚାଷୀମାନଙ୍କର ଅବସ୍ଥା ବୁଝିବାକୁ ସରକାର ଆସିଥିଲେ, କିନ୍ତୁ ଏବେ କ'ଣ?
ଏବେ ଚାଷୀମାନଙ୍କୁ ଖାଲି ଅବହେଳା ନୁହେଁ, କେମିତି ଚାଷୀ ସ୍ୱାର୍ଥ ହାନି ହେବ। ଚାଷୀ ବର୍ତ୍ତମାନ ମାରଣ ନୀତିରେ ବିଶ୍ୱାସ କରି ଆଗେଇ ଚାଲିଛନ୍ତି। ସାର ମିଳୁନାହିଁ, କିନ୍ତୁ କହୁଛନ୍ତି ସାର ଅଛି। କୋଉଠି ଅଛି? କଳାବଜାରୀଙ୍କ ପାଖରେ ତାହେଲେ ଅଛି। ତାହେଲେ ପରୋକ୍ଷରେ ପ୍ରମାଣ କରୁଛ ଯେ ତୁମେ କଳାବଜାରୀଙ୍କ ସାଙ୍ଗରେ ଅଛ, ଚାଷୀଙ୍କ ସହିତ ନାହଁ। ୟାଠାରୁ ବଡ଼ ଅପରାଧ କିଛି ଥାଇପାରେ? ବିଜେଡି ୟାର ତୀବ୍ର ନିନ୍ଦା କରୁଛି, ତୀବ୍ର ପ୍ରତିବାଦ କରୁଛି। ଆଉ ଦ୍ୱିତୀୟରେ ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ 29/8/2025ରେ କେନ୍ଦ୍ରମନ୍ତ୍ରୀ ନାଡାଙ୍କ ପାଖକୁ ଏଇ ସଂକ୍ରାନ୍ତରେ। ଉତ୍ତର ମିଳିଲା? ମିଳିଲା ନାହିଁ। ସମାଧାନ ହେଲା? ହେଲା ନାହିଁ। ବିରୋଧୀ ଦଳ ନେତାଙ୍କ ଚିଠି ପ୍ରତି ସମ୍ମାନ ନାହିଁ, ଚାଷୀ ସ୍ୱାର୍ଥ ପ୍ରତି ଦରଦ ନାହିଁ। ଇଏ ହେଉଛି ବେଦରଦୀ ସରକାର, ଚାଷୀ ବିରୋଧୀ ସରକାର। ତାପରେ ବଡ଼ କଥା ହେଲା, ଆଉ ଏକ ସାର ସଙ୍କଟର ସମାଧାନ ପାଇଁ ସ୍ଥାୟୀ ଭାବରେ ତାଳଚେର ସାର କାରଖାନା ପୁନଃକ୍ଷମ ଏକାନ୍ତ ଜରୁରୀ। କହିଲେ ଆମେ 36 ମାସରେ କରିବୁ, 3 ବର୍ଷରେ, 7 ବର୍ଷ ଗଲା, ହେଲା କି? ଦୁଇ ତୃତୀୟାଂଶ ସରିଛି, ଏକ ତୃତୀୟାଂଶ ଆହୁରି ବାକି ଅଛି। କିଏ ଦାୟୀ? କାହାର ଅବହେଳା? ଇଏ ତ ଡବଲ ଇଞ୍ଜିନ ସରକାରର ଦାନ। ଇଏ ଦୁର୍ଭାଗ୍ୟ ଓଡ଼ିଶାର।